କୋଟଗଡ଼ 5 ନମ୍ବର ରାଜ୍ୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ବଳଦ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ସମୟ ଧରି ଛଟପଟ ହେଉଥିବାର ଦେଖି ସ୍ଥାନୀୟ ଲୋକ ପଶୁ ଚିକିତ୍ସକ କୋଟଗଡ଼କୁ ଫୋନ ଯୋଗେ ଜଣାଇଥିଲେ। ପଶୁ ଚିକିତ୍ସକ ଦୁଇଟି ଷ୍ଟାଫ୍ ପଠାଇ ଘଟଣାସ୍ଥଳରେ ବଳଦର ଚିକିତ୍ସା କରାଇଥିଲେ। ପ୍ରତ୍ୟେକ ଦିନ ଏହି ରାଜପଥରେ ନିରୀହ ଜୀବ ପ୍ରାଣ ହରାଉଥିବାରୁ ସାଧାରଣରେ ଦାବି ହେଉଛି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗୃହପାଳିତ ପଶୁକୁ ଲୋକମାନେ ବାନ୍ଧି ରଖିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି। କନ୍ଧମାଳ ଜିଲ୍ଲାର କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।